ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଭଲ ଅଛି। ଆଜି ହେଉଛି ଆମ ପୁଅର ରିସେପସନ୍। ସେଥିପାଇଁ ଆମେ ସବୁ ସକାଳୁ ସକାଳୁ ଗାଧୁଆ ପାଧୁଆ, ପୁରା ଭୋରୁ ଗାଧୁଆ ସରିଲାଣି ସମସ୍ତଙ୍କର, କାରଣ ବହୁତ ସାରା କାମ, ବନ୍ଧୁବାନ୍ଧବ ଆସିବେ, ସମସ୍ତଙ୍କୁ ଚର୍ଚ୍ଚା କରିବାକୁ ପଡ଼ିବ। ସେଥିପାଇଁ ଆମେ ସବୁ ଗାଧୋଇ ପାଧୋଇକା ରେଡ଼ି ହେଇଗଲୁଣି। ହଉ, ଦିନ ସାରା କ'ଣ କେମିତି ହଉ କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଆମର ଟୋଟାଲି ଏରା ବାଦାମ ଝୁଡ଼ଙ୍ଗ ସବୁ ଲାଗିଥିଲା, ଇଏ ସବୁ ନଷ୍ଟ ହେଲା। ଟୋଟାଲି ଏରା ଟେଣ୍ଟ ମରା ହେଇଛି, ଦେଖେଇ ଦିଏ। ସେପଟେ ରୋଷେଇଆ ରୋଷେଇ କରୁଛନ୍ତି। ଇଏ ଗାଧେଇନି ଏପର୍ଯ୍ୟନ୍ତ, ବୁଲୁଛି। ଫୁଲ ଆମର ସବୁ ଟେଣ୍ଟ ଚାଲିଛି କାମ, ଷ୍ଟେଜ କାମଟା ଚାଲିଛି।
ବେଦି କାମ ସରିଲା ପରେ ଏଇଠି ବଡ଼ ବୋଉ ହେରିକା, ମାଇଁ ହେରିକା ସବୁ ଖାଇ ବସିଛନ୍ତି। ଆଉ ସମସ୍ତେ ପୁରୁଷ ଲୋକ, ଆଉ ଆମେ କେତେ ଜଣ ଯାଇକି ଛାତ ଉପରେ ସମସ୍ତେ ଖାଇଲୁ। ଏଇଠି ରୋଷେଇ ବି ଚାଲିଥିଲା ଆହୁରି।
ଏ ସମସ୍ତେ ବନ୍ଧୁ ଆସିକି ବସିଛନ୍ତି। ଯା ସେଠି ଭାତ ଖାଇବୁ। ନା, କ୍ୟାମେରାରେ ଭଲ ଆସୁଛି, ଦେଖିଲ।
ସେଇଥିପାଇଁ ଦେଇଛି। କ୍ୟାମେରା ରାତି ନା ଟିକେ କମ୍ ଦେଲେ।
ହଁ, ଆମେ ପାଖରୁ ଦେଖୁଛୁ ବୋଲି ଆମକୁ ସବୁ।
ଆମେ କଣ ନ୍ୟାଚୁରାଲ ଦେଖୁଛେ ନା ନାଇଁ? କ୍ୟାମେରାରେ ଯୋଉଟା ଗଲା ନାଇଁ ଦଉଛି।
ଏଗୁଡ଼ା ସବୁ ଭାର ଆଣୁଛନ୍ତି, ବୋହୁଛନ୍ତି। ଗୋଟେ ଭାର ଗାଡ଼ି ସବୁ ଆସିଛି, ବୋହୁଛନ୍ତି ସମସ୍ତେ। ଏପଟେ ଝିଅ ଘର ଲୋକ ସବୁ ଆସିଲେଣି ଭାରି। ଟିକେ ଦେଖେଇ ଦିଏ ଖାଲି ସମସ୍ତେ। ଏଇଠି ସମସ୍ତେ। ଏ ରହରେ ତାକୁ, ଏତେ ସ୍ପିଡ ସେ ତ ଖାଲି। ଏଣ୍ଟ୍ରି ଭିଡ଼ିଓଟା ନହେଲେ ପଛରେ ନବ ମ। ଷ୍ଟେଜ କିଛି ଭିଡ଼ିଓ ମୁଁ ବନେଇନି। ଏ ଯେ ବର୍ଷା ହେଉଛି। ଆଖି ଖାଲି ମିଟି ମିଟି କରିଦେଉଛି। ଆସ। ବର୍ଷା ଯୋଉ ହାରରେ ନାଦୁଛି, କହିବାର ନାହିଁ। ଫାଇନାଲି ବର୍ଷା ଛାଡ଼ିଲା। ଝିଅ, ଏ ଚପଲ ଗୁରା କାହାର ଆଣିବା, ଟିକେ ମାଡ଼ିକି ତଳକୁ ପଳେଇ ଆଇଲୁ। ଏ ଝିଅ, ଆସ ଭାରି। ଉଠିଲୁ, ମୁଁ ସେଣ୍ଟ ଦାଦା ହେରିକାଙ୍କର ଫଟୋ ଦିଟା ଉଠେଇବି।
ଇସ୍, ମାଇଙ୍କର ଷ୍ଟାଇଲକୁ ମାନିବାକୁ ପଡ଼ିବ। ହାଏ।
ହେଲା, ଦେଖ, କ୍ୟାମେରା ଦେଖିଲ ସମସ୍ତେ? କ୍ୟାମେରା ଦେଖ ନା, ଦେଖ ଦେଖ, କ୍ୟାମେରା ସମସ୍ତେ। ଅଭିନୟ, ତମେ ବାହାରି ଆସ, ତିନି ଜଣ ସମସ୍ତେ ବାହାରି ଆସ। ଉଠା ତିନି ଜଣ। ଦେଖ ଦେଖ ଦେଖ, ଯାଅ ଥରେ ଯାଅ। ଅଭିନୟ, ଯାଅ ଯାଅ, ମାରିଦିଅ ପୁରା ଫୁଲ ଫଟୋ।
ସମସ୍ତେ ଦେଖ, କ୍ୟାମେରା ଦେଖ, କ୍ୟାମେରା ଲୋକ, ସ୍ମାଇଲ୍। ବଢ଼ିଆ ଅଛି, ଟିକେ ଥାଅ। ଆସ, ଦେଖ ତାହେଲେ ସାଙ୍ଗେ ସାଙ୍ଗେ।
ଆମର ତିନି ଜଣଙ୍କର ଗୋଟେ ଉଠେଇଦିଅ, ହାତ ଉଠେଇଦିଅ। ଆସ, ରହିଥା, ଯାଇନ ବା।
ଭଲ ଦେଖାଯାଉଛି।
ଆସ ହାଳେଇ।
କଣ
ସାନ ଯିବୁ।
Can you see this? It's a mix of gym sweat and excess oil.
ଠିଆ ହେଲା, ଠିଆ ହେଲା, ଠିଆ ହେଲା।
ମୁଁ ଭିଡ଼ିଓ କରୁଛି, ତା ଭିତରେ ଗପୁଥା। 36ଟା ଦାନ୍ତ ଦେଖାଅ, ଯାହାର ଯେତେଟା ଅଛି ସେତେଟା ଦାନ୍ତ ଦେଖାଅ। କୋଉଟା? ଏଇଟା ତମେ ଆସୁ। ମାମୁ, ପୋଜ ଦଉନ।
ହଁ, ଦେଖିଲ, କ୍ୟାମେରା ଦେଖିଲ।
ମାମୁ, ମାଇଁକି ଧର। ମାଇଁ, ଟିକେ ହସୁନା। ଏ ଏ, ଏଇଟା ପୁରା ଯେ ପୁରା ଏଇଟା ହିଁ କୁହାଯାଏ ଇଏ।
ଭାଇ, ଏଇଟା ଦେଖନ୍ତୁ। ବାପୁନି ଭାଇ, ଦେଖ ଦେଖ, ବଢ଼ିଆ ଅଛି। ସ୍ମାଇଲ୍, କ୍ୟାମେରା ଲୁକ୍, ବଢ଼ିଆ ଅଛି। ଟିକେ ଗୋଟେ ଭିଡ଼ିଓ ନେଇଯାଏ।
ପ୍ରୀତି, ଏଇଆଡ଼େ।
ଏ ଦେଖିଲ ସମସ୍ତେ।
ତମଠୁ ମୋର ବଢିଆ କ୍ୟାମେରା ଅଛି, ଫଟୋ ଉଠେଇ ଆସୁନି ତମକୁ ଭାଇ। ତମେ ପୋଜ ଦଉନ। ନଉଟି ପଡି ଏକାଥରେ ପଛକୁ। ଜମା ହେ ଭୁଲ କରନି, ତମେ ନାଇଁ ମୁଁ ଚିଡ।
ଏଠି ଦେଖ, ଟିକେ ମୁଣ୍ଡଟା ଟିକେ ସିଧା କରନ୍ତୁ। ରେଡ଼ି?
ମୁଣ୍ଡଟା ସିଧା।
ଚାହାନ୍ତୁ।
କି ମୋ ପୁରା ମୋ ମୁଣ୍ଡ ଟୋଟାଲି ଓଦା ହେଇଗଲାଣି।
ଭୋଜିରେ ଭାତ, ଡାଲି, ଖଟା, ପାସ୍, ମିକ୍ସଚର୍, ପନିର ଆଉ ମଟନ୍, ଚିକେନ୍, ମାଛ, ପାମ୍ପଡ଼ ଏଗୁଡ଼ା ସବୁ ଆଇଟମ୍ ହେଇଥିଲା, କିନ୍ତୁ ମୁଁ କିଛି ବି ଭିଡ଼ିଓ ବନେଇନି।
ତୁ ଖାଉଛୁ ବୋଲି ମୁଁ କଣ ତୋ ଖାଲିକି ଉଠଉଛି? ମମି ଖାଉଛି ଏଇ।
ବର୍ଷା ପାଇଁ ଆମେ ଏତେ ହଇରାଣ ହେଇଛୁ କହିବାର ନାହିଁ। ଆଉ ଏଇଠି ଲାଷ୍ଟରେ ଆମେ ପିନୁ, ମୁଁ, ତା ବଡ଼ ମାଇଁ, ଆମେ ତିନି ଜଣଙ୍କ ପାଇଁ ଆମେ ବାଢ଼ିକି ଖାଉଥିଲୁ। ମଟନ୍ ଆଉ ଚିକେନ୍ ଆଉ ପନିର ଏଇଗୁଡ଼ା ହିଁ ଆମେ ଖାଇଛୁ, ଆଉ କିଛି ଖାଇନୁ। ରିସେପସନ୍ରେ ଏତେ ବର୍ଷା ହେଲା, ଆମେ କେହି ବି ଆଉ ଫଟୋ ଉଠେଇନୁ। ଖାଲି 5 ମିନିଟ୍ ପାଇଁ ଷ୍ଟେଜ୍କୁ ଯାଇଥିଲୁ ସେତିକି, ନହେଲେ ଆଉ ଫଟୋ କେହି ବି ଉଠେଇନୁ। ଗେଷ୍ଟ କହିବାକୁ ଗଲେ କେହି ବି ଆସିପାରିଲେନି। ଏତେ ବର୍ଷା ପୁରା ସନ୍ଧ୍ୟା 6ଟା ବେଳୁ ଯେ ରାତି 11ଟା ପର୍ଯ୍ୟନ୍ତ ବର୍ଷା, ଖାଲି 5 ମିନିଟ୍ କି 10 ମିନିଟ୍ ପାଇଁ ମଝିରେ ଥରେ ଛାଡ଼ିଥିଲା, ନହେଲେ ନାହିଁ ବହୁତ ଜୋର ବର୍ଷା ହେଇଛି। ସେଇଥିପାଇଁ ମୁଁ ଭୋଜି ପାଖରେ ଟୋଟାଲି ରହିଗଲି, କାରଣ ଜିନିଷ ଗୁଡ଼ା ବହୁତ ହେଇଥିଲା, କେମିତି ନଷ୍ଟ ନ ହେଉ ଖାଲି ପାର୍ସଲ ଗାଁରେ ନେଇକି ବାଣ୍ଟିଦେଲୁ। ସେଇଥିପାଇଁ ଆଉ ଫଟୋ ଟୋଟାଲି ତ ଉଠେଇନୁ, ଯାହା ଝିଅ ହେରିକା ଉଠେଇଥିଲେ। ମୁଁ ଏତେ ବ୍ୟସ୍ତ ଥିଲି ଯେ ମାନେ ଫ୍ରଣ୍ଟ ଗେଟ୍ଟା ଭିଡ଼ିଓ ବି ଟିକେ ବନେଇନି କି ଗୋଟେ ଫଟୋ ବି ଉଠେଇନି। ଆଉ ଯାହା ବି ହଉ, ସବୁ କାମ ଭଲରେ ଭଲରେ ସରିଗଲା।